ପରିବାର ଦର ଏବେ ଆକାଶ ଛୁଆଁ। ପରିବା ହାଟ ଏବେ ଲାଗୁଛି ଖାଁ ଖାଁ। ପରିବା ହାଟକୁ ଆଉ ଆସୁନାହାନ୍ତି ଚାଷୀ। ଏବେ ହାଟରେ ଚାଲିଛି ଖାଲି ବେପାରୀଙ୍କ ରାଜ। ପରିବା ହାଟକୁ ଆସିବାକୁ ଖାଉଟିଙ୍କୁ ଲାଗୁଛି ଡର। ପରିବା ଦରରେ ସତେ ଯେମିତି ଲାଗିଛି କି ନିଆଁ। ପରିବା ଦର ଶୁଣି ଖାଉଟିଙ୍କ ମୁଣ୍ଡରେ ପଡ଼ିଛି କି ଚଡ଼କ। ଟିକେ ଦେଖନ୍ତୁ ଏହି ହାଟର ଦୃଶ୍ୟକୁ। ଇଏ ହେଉଛି କଟକ ଜିଲ୍ଲା ସାଲେପୁର ବ୍ଲକ ଭୀମଦାସପୁର ସ୍ଥିତ ସାପ୍ତାହିକ ହାଟ ପାଟୁଆ ହାଟ। ଏହି ହାଟ ଉପରେ ଆଖପାଖ ପ୍ରାୟ 10-15 ଖଣ୍ଡ ଗ୍ରାମର ଲୋକେ ନିର୍ଭର କରନ୍ତି। ଏହି ଅଞ୍ଚଳ ଚାଷୀ ପ୍ରବଣ ଅଞ୍ଚଳ ହୋଇଥିବାରୁ ପ୍ରାୟ ଅଧିକାଂଶ ଗ୍ରାମର ଲୋକେ ନିଜ ବାଡ଼ି ବଗିଚାରୁ ପରିବା ଗଣ୍ଡେ ଗଣ୍ଡେ ଧରି ଏହି ହାଟକୁ ବିକ୍ରି କରିବାକୁ ଆସନ୍ତି। କିନ୍ତୁ ଆଜି ଏଠି ଓଲଟା ଚିତ୍ର ଦେଖିବାକୁ ମିଳୁଛି। ଲୋକମାନଙ୍କ କହିବା କଥା କି ଏହି ଅଞ୍ଚଳରେ ଏବେ ମାଙ୍କଡ଼ମାନଙ୍କର ଉପଦ୍ରବ ଏତେ ମାତ୍ରାରେ ବଢ଼ିଯାଇଛି ଯେ ବାଡ଼ି ବଗିଚାରେ ପରିବା ତ ପରିବା ଆଉ ତା ପତ୍ର ଡାଳମୂଳ ସବୁ ଦୁଇଁକି ଖାଇ ଦେଉଛନ୍ତି ମାଙ୍କଡ଼। ଏବେ କେବଳ ଚାଲାଣ ପରିବା ଉପରେ ନିର୍ଭର କରୁଛନ୍ତି ଖାଉଟିମାନେ, ଯାହାର ମୂଲ୍ୟ ଅମୂଲ୍ୟ ମୂଲ। ଖାଉଟିଙ୍କ କହିବା କଥା, 500 ଟଙ୍କାର ପରିବା କିଣିଲେ ବି ବ୍ୟାଗ୍ ପୁରୁନି। ତେବେ ଖାଉଟିମାନେ ସରକାର ଓ ପ୍ରଶାସନକୁ ନିବେଦନ କରିଛନ୍ତି କି ପରିବା ରଖିବା ପାଇଁ ଏହି ଅଞ୍ଚଳରେ ଏକ ଶୀତଳ ଭଣ୍ଡାର ନିର୍ମାଣ କରାଯିବା ସହ ସ୍ଥାନୀୟ ବନ ବିଭାଗକୁ ମାଙ୍କଡ଼ମାନଙ୍କ ପ୍ରତି ଦୃଷ୍ଟି ଦେବା ପାଇଁ ଅନୁରୋଧ କରିଛନ୍ତି, ଯାହାଦ୍ୱାରା ଏହି ଅଞ୍ଚଳର ଚାଷୀମାନଙ୍କ ସହ ଖାଉଟିମାନେ ମଧ୍ୟ ଉପକୃତ ହୋଇପାରିବେ।
ପରିବା ଦର ଯଦି ଆମେ କହିବା ଆକାଶ ଛୁଆଁ। ବର୍ତ୍ତମାନ ବାଇଗଣ କୁହନ୍ତୁ, ଭେଣ୍ଡି କୁହନ୍ତୁ, କଲରା କୁହନ୍ତୁ କି ପୋଟଳ କୁହନ୍ତୁ, ଯାହା ସବୁ ପରିବା 100 ତଳେ ନାହିଁ କି। ବର୍ତ୍ତମାନ ଆମେ ଆସି ପହଞ୍ଚିଲୁ କଟକ ଜିଲ୍ଲା ସାଲେପୁର ବ୍ଲକର ଭୀମଦାସପୁର ପଟୁଆ ହାଟଠାରେ, ଯେଉଁଟାକି ଚାଷୀ ପ୍ରବଣ ଏରିଆ। ଏଠାରେ ପରିବା ଚାଷ କଲେ ପରିବାର ଚଳେ ଲୋକଙ୍କର। ହାଟକୁ ଗଣ୍ଡା ଗଣ୍ଡା ପରିବା ନେଇକି ଆସନ୍ତି ଲୋକେ। କିନ୍ତୁ ବର୍ତ୍ତମାନ ଆଜି ହାଟ ଖାଁ ଖାଁ, ଚାଷୀଙ୍କର ଦେଖା ନାହିଁ, ବେପାରୀଙ୍କର ରାଜ ଚାଲିଛି। ଯାହା ଚାଲାଣ ପରିବା ବିକ୍ରି ହେଉଛି, ସିଧା ଖାଉଟିଙ୍କ ଉପରେ ପ୍ରଭାବ ପଡ଼ିଛି। ଆମ ପାଖରେ ଜଣେ ଖାଉଟି ଅଛନ୍ତି, ତାଙ୍କର ପ୍ରତିକ୍ରିୟା ନେବା। ଆଜ୍ଞା, କ'ଣ କହିବେ?
କ'ଣ, ମୋ ନାଁ ତ ଅମୂଲ୍ୟ ନାୟକ। ମୁଁ ଆସିଥିଲି ପଟୁଆ ହାଟକୁ ପରିବା ପାଇଁ। ଦେଖିଲି ତ ଏଠି କୌଣସି ଚାଷୀ ନାହାନ୍ତି, ସବୁ ବେପାରୀ ବସିଛନ୍ତି। ବେପାରୀଙ୍କ ତ ଦୁର୍ମୂଲ୍ୟ ରେଟ୍ ପରିବା। ପରିବା ପଚାରିଲା ବେଳେ ବିଲାତି କିଲୋ 120, ଆଉ ପୋଟଳ କିଲୋ 100, କଲରା କିଲୋ 100, ତାପରେ ଭଣ୍ଡା ମଧ୍ୟ 20 ଟଙ୍କାରେ ପାଉଥିଲୁ, ସିଏ ଭଣ୍ଡା କିଲୋ 50 ଟଙ୍କା। କ'ଣ କରାଯିବ? ଆମେ ବି ବାଡ଼ି ବଗିଚାରେ ଗଣ୍ଡା ପରିବା କରିଥିଲୁ, ମାଙ୍କଡ଼ ତ ଉପଦ୍ରବ କିଛି ରଖୁନାହାନ୍ତି ମାଙ୍କଡ଼। ଆଉ ପ୍ରଶାସନ ବି ଆର ବ୍ୟବସ୍ଥା କିଛି କରୁନାହାନ୍ତି। ବନ ବିଭାଗ ଯଦି ଆର କିଛି ବ୍ୟବସ୍ଥା କରନ୍ତେ ଭଲ ହୁଅନ୍ତା। ବନ ବିଭାଗ ଜଣେଇଲା ମଧ୍ୟ ସେ ଶୁଣୁନାହାନ୍ତି। ମାଙ୍କଡ଼ ତ ଘରେ ପଶି ଆଳୁ ଫାଳୁ ସବୁ ଖାଇଗଲେଣି। ଆଉ କ'ଣ କରାଯିବ? ଏମିତିଆ କଥା। ଆଉ ଟଙ୍କା 500 ନେଇକି ହେଲେ ବେଗ ଗାଣ୍ଡିରେ ପଡ଼ୁନି ପନିପରିବା, ଆଉ କ'ଣ କିଣିବା ଆମେ?
ହାଟକୁ ତ କେହି ଲୋକ ଆସୁନାହାନ୍ତି ବି ସେ ଡରିକି। ସବୁ ରେଟ୍ ତ ହେଲାଣି ଆକାଶ ଛୁଆଁ। ଆଉ ବିଲାତି ଟ୍ରେ ଗୁଡ଼ା କିଣିଲା ବେଳକୁ 2300, ସେଥିରେ ବାହାରୁଛି 50, 5 କିଲୋ 6 କିଲୋ ଲେଖା ଦାଗି। ଆଉ ଯାହା ହେତୁ ତୁମେ ପାଇବ ସେଥିରୁ। ଆଉ ବିକିଲା ବେଳକୁ 100 ଉପରେ କିଣା, 120, 110 ବିକିବାକୁ ପଡ଼ୁଛି। ଆଉ କାଙ୍କଡ଼ ଫାଙ୍କଡ଼ ତ ଟ୍ରେ ହେଉଛି 1000, 800, 900, 1000 ଏମିତି, ସେଥିରୁ ଦାଗି ଫାଗି ବାହାରୁଛି। ଆଉ କେତେ ଲେଖା ଆମେ ଏବେ କିଣିବୁ? ଲୋକ ତ ଡରୁଛନ୍ତି, ହାଟକୁ ଆସିବାକୁ ଡରୁଛନ୍ତି।
ପଟୁଆରେ 500 ଟଙ୍କାର ସଉଦା କଲି, ବ୍ୟାଗର ପୁରା ତଳେ ପଡ଼ିଛି କି। ବର୍ତ୍ତମାନ ଲଙ୍କା କିଲୋ 300 ଟଙ୍କା, ଆଳୁ କିଲୋ 25 ଟଙ୍କା, ପୋଟଳ କିଲୋ 100, ବାଇଗଣ କିଲୋ 100, କଲରା 100। ବର୍ତ୍ତମାନ କୌଣସି ଜିନିଷ ବର୍ତ୍ତମାନ ସାଧାରଣ ପରିବାର ଲୋକମାନେ କିଣି ଖାଇବା କଷ୍ଟଦାୟକ। ବର୍ତ୍ତମାନ ଏଭଳି ଆକାଶ ଛୁଆଁ ଦର ତା କଳ୍ପନା ବାହାରେ। ସରକାର ଆ ପ୍ରତି ଟିକେ ଦୃଷ୍ଟି ଦେବା ଉଚିତ। ଲୋକମାନଙ୍କର ପରିସ୍ଥିତି ପରିବେଶ ବର୍ତ୍ତମାନ ମାନଦଣ୍ଡ ଭାଙ୍ଗି ଯାଇଛି। ଯେହେତୁ ବିଲ ବା ଘର କି ବାରିରେ ପରିବା ଚାଷ କରିପାରୁନାହାନ୍ତି, କାରଣଟା ହେଉଛି ଯେ ମାଙ୍କଡ଼ଙ୍କ ଉପଦ୍ରବ।
ଆଉ ହାଟକୁ ତ 500 ଟଙ୍କା ନେଇକି ଆଇଲା ବେଳକୁ ସବୁ ତ 100 ଟଙ୍କା ଲେଖା କିଲୋ। ଆଉ ଆମେ କି ପରିବା କିଣିବୁ? ଆଉ ବାରିରେ ତ ଯାହା ଲଗାଉଛୁ, ମାଙ୍କଡ଼ ସାଙ୍ଗେ ସାଙ୍ଗେ ଆସିକି ଖାଇଦେଇ ପଳେଇ ଯାଉଛନ୍ତି। ଗଛ ଲଗଉ ଲଗଉ ତାକୁ ଦୁଇଁକି ଖାଇଦେଉଛନ୍ତି। ଆଉ ଆମେ କ'ଣ କରିବୁ? ମାନେ 100 100 ବିଲାତି ଦର 100 ଆଉ 120, ବନ୍ତଳ କଦଳୀ ଗୋଟାକ 10 ଟଙ୍କା, ଆଉ ଏମିତି ଭେଣ୍ଡି କିଲୋ ବି 80 ଟଙ୍କା। ଆଉ ଆମେ କ'ଣ କିଣିବୁ?
ସାଲେପୁରରୁ ଯୋଗେଶ୍ୱର ବିଶ୍ୱାଳଙ୍କ ରିପୋର୍ଟ, ଏ ୱାନ୍ ଓଡ଼ିଶା।